ହାଏ ଫ୍ରେଣ୍ଡସ୍, ହାପି ଦୁର୍ଗାଷ୍ଟମୀ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସ୍ୱର୍ଣ୍ଣିମ୍ସ ୱାର୍ଲଡ଼। ତ ଦେଖନ୍ତୁ, ଦୁର୍ଗାଷ୍ଟମୀ ଏ ଫ୍ରେଣ୍ଡ ହେଉଛି ମୋର ପୂର୍ବା। ତ ଏମିତି ମୁଁ ରେଡ଼ି ହେଇକି ଯାଇଥିଲି, ତ ତା ଆଗରୁ ଫଟୋ କେତେଟା ସେୟାର କରିଦେଉଛି। ଏମିତି ଏଇଠି ହେଉଥିଲା ମହାଆରତୀ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ତ ସେଥିଲାଗି 10:30 ବେଳେ ହେଉଥିଲା। ତା ଆଗରୁ ଆମକୁ ରେଡ଼ି ହେଇକି ଯିବାର ଥିଲା। ତ ମୁଁ ଏଇଠି ରେଡ଼ି ହେଲା ପରେ ମିରର୍ ଆଗରେ ଟିକେ ଦେଖି ନେଉଛି ନିଜକୁ, କେମିତି କ'ଣ ଦେଖାହେଉଛି କ'ଣ ନାହିଁ ବୋଲି। ଦେଖନ୍ତୁ, ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ନିଜକୁ ମୁଁ ଦେଖିଦେଉଛି। ତାପରେ ଦେଖନ୍ତୁ, ଏଇ ମୋବାଇଲ କଭରଟା ମୋ ବିଟେକ୍ରେ ସାଙ୍ଗମାନେ ଦେଇଥିଲେ ସମସ୍ତେ ବର୍ଥଡ଼େରେ। ହଜବେଣ୍ଡ ଆଉ ମୋର ଫଟୋ ପ୍ରିଣ୍ଟ ଅଛି ଆଉ ସମ୍ବଲପୁରୀ ପ୍ରିଣ୍ଟ ଅଛି। ବହୁତ ସୁନ୍ଦର ଲାଗେ ସେ ମୋବାଇଲ କଭରଟା। ମୁଁ କେବେ ତାକୁ ଖୋଲିନି, ସେମିତି ହିଁ ମୋବାଇଲରେ ଅଛି। ଦେଖନ୍ତୁ।
ଫ୍ରେଣ୍ଡସ୍, ଆମେ ମାନେ ବାହାରିଲୁ ଦୁର୍ଗାଷ୍ଟମୀ ପାଇଁ, ମହାଆରତୀ ପାଇଁ। ଦେଖନ୍ତୁ, ଆମେ ରେଡି ହେଇଯାଇଛୁ। ଗୁନୁକୁ ଦେଖ, ଟୋପି ପିନ୍ଧିବା ପାଇଁ ବିଲକୁଲ ବି ରାଜି ହଉନି, କିନ୍ତୁ ବାହାରକୁ ଗଲା ମାନେ ତ ଟୋପି ତ ପିନ୍ଧିବ, କାରଣ ଏତେ ଜୋରେ ଆୱାଜ ହେଉଛି। ଦେଖନ୍ତୁ, ଆମେ ବାହାରିଛୁ ଏମିତି।
ଦେଖୁନୁ ଧନ ଏଠି।
ରେଡି ହେଇଯାଇଛୁ। ମୋ ଗେଟଅପ୍ ଦେଖନ୍ତୁ, ଆଜି ବ୍ଲୁ କଲର୍ ତ ସେଥିଲାଗି ବ୍ଲୁ ପିନ୍ଧିଦେଇଛି।
ଧନ ଫୋପାଡ଼ି ଦେଲାଣି।
କ'ଣଟା?
ଚାଲିଯିବା, ଚାଲିଯିବା ବାବା।
ଦେଖନ୍ତୁ, ସେ ରାଗିକି କ'ଣ ହେଲାଣି, କାହିଁ ଟୋପି ପିନ୍ଧଉଛ କହିକି।
ଆଚ୍ଛା, ଚାଲ ଚାଲ ଚାଲ, କବାଟ।
ତା ମୁଣ୍ଡ ଦେଖେ, ପୁରା ମାଷ୍ଟର ସେଫ୍।
ଆସିବା ଜମା ରହୁନି।
ତାକୁ ହେଇଥିରେ ଗୋଟେ।
ଆଚ୍ଛା, ନ ପିନ୍ଧି, ନ ପିନ୍ଧି, ନ ପିନ୍ଧି, ଚାଲ ଚାଲ, ନ ପିନ୍ଧି, ନ ପିନ୍ଧି, ନ ପିନ୍ଧି, ଚାଲ, ନ ପିନ୍ଧି।
ସେ ପୁରା ରାଗିଗଲାଣି। ଏସିଟା ବନ୍ଦ କରିଦିଅ।
ବନ୍ଦ କରିଛି ବା।
ଆଚ୍ଛା, ଏଇଠି ବନ୍ଦ ହେଇନି ବୋଧେ।
ସେ ଆଉ କିଛି ସମୟ ପରେ ବନ୍ଦ ହବ।
ନାଇଁ, ଏମିତି।
ଥାଉ ଥାଉ, ଛାଡ଼େ।
ଅନ୍ କରିକି ପୁଣି ଇଏ କଲେ ହେଇଯିବ। ହଁ।
ଦେଖୁନୁ, ଲାଇଟଟା ଅନ୍ କର।
ଚାଲ।
ଚାଲ।
ତାକୁ କାହିଁ ଇଏ କରିଦେଲ ବୋଲି ସେ ଅଟରି ହେଇଗଲା।
ଭାରି ରାଗି ତମକୁ ତ ଥାଳି ନେଇକି ଯିବି ସାଙ୍ଗେ ସାଙ୍ଗେ।
ହଁ, ଯିବାନି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ପୂଜା ଥାଳି ମାଆଙ୍କ ପାଇଁ, ଯେଉଁଟାକି ମୁଁ ନେଇକି ଯାଇଥିଲି ମହାଆରତୀରେ। ଏଇଟା ହେଉଛି ପୂଜା ଥାଳି। ଆଉ ଏଇଠି ଆମେ ଚାଲିକି ଯାଉଥିଲୁ। ପୂର୍ବା ସେ ତାଙ୍କ ଥାଳି ଧରିଛନ୍ତି, ତାପରେ ହଜବେଣ୍ଡ ପୁଅକୁ ଧରିକି ଆସୁଛନ୍ତି। ପୂର୍ବାଙ୍କ ପୁଅ ଆରୁ ସେଇଠି ଅଛି। ଏଇଠି ଫାଷ୍ଟ ଆରତୀ ହେଇଥିଲା, ସେ ପୂଜାରୀ ଯିଏ ସିଏ ଆରତୀ କରିଥିଲେ। ଏଇଟା 9ଟା ବେଳେ ହେଇଥିଲା, ତ ସେତେବେଳେ ଟିକେ କ୍ଲିପ୍ ନେଇଯାଇଥିଲି ଯାଇଥିଲି ବୋଲି। ଏଇଠି ହଜବେଣ୍ଡ ପୁଅକୁ ନା ପଛ ଆଡ଼େ ଧରିକିନା ଅଛନ୍ତି। ଏତେ ଜୋରେ ସାଉଣ୍ଡ ହେଉଥିଲା, ତ ସେଥିଲାଗି ସେ ପଛରେ ଧରିକି ଏମିତି ହେଉଥିଲା। ପୁଅ ବି ଟିକେ କାନ୍ଦୁଥିଲା, ସେ ଟିକେ ବିରକ୍ତି ହେଇଯାଉଥିଲା ଏତେ ଲୋକ ଦେଖିକିନା ଇଏ, ତ ସେଥିଲାଗି ସେ ଟିକେ ତାଙ୍କୁ ପଛରେ ଧରିକି ସେ ଆଡ଼େ ସିଆଡ଼େ ଧରିକି ସେ କେତେବେଳେ ରୁମ୍କୁ ବି ଧରିକି ପଳେଇ ଆସିଥିଲେ, ମୁଁ ବି ଜାଣିନି। ରୁମ୍ରେ ଆସିକି ଭିଡ଼ିଓ କଲ୍ କରୁଥିଲେ ମୋତେ। ଏଇଠି ପୂର୍ବା ବସିଛନ୍ତି, ଆମେ ଫାଷ୍ଟ ଗର୍ବା ଦେଖୁଥିଲୁ।
ତ ଫ୍ରେଣ୍ଡସ୍, ଏଇଠି ଆମକୁ ଡକାଗଲା କି ଯେଉଁମାନେ ମହାଆରତୀ କରିବା ପାଇଁ ପୂଜା ଥାଳି ନେଇକି ଆସିଛନ୍ତି, ଫିଲ୍ଡକୁ ଆସନ୍ତୁ କହିକି। ତ ସେଇଠି ଆମେ ଯାଉଥିଲୁ ସମସ୍ତେ, ତ ନେଇକି ଆସିଲୁ ପୂଜା ଥାଳି, ଏବେ ନେଇକି ଆସୁଛୁ। ଆକ୍ଚୁଆଲି ପୂର୍ବା ଆଉ ମୋର ଗୋଟେ ଟାଇପ୍ର ମାନେ ପୂଜା ଥାଳି, ତାଙ୍କ ଅନ୍ୟ ସମସ୍ତଙ୍କର ଆଉ ଗୋଟେ ପ୍ରକାର। ସେ କ'ଣ ଗୁଆ ମୁରୁଜ ଦିଆ ଏମିତି ସବୁ ଆଣିକି କରିଥାନ୍ତେ ତାଙ୍କର, ଆମେ ଜାଣିନୁ। ଆମେ ଭୋଗ ଆଉ ଫୁଲମାଳ, ତାପରେ ମାଆଙ୍କ ପାଇଁ ସେ ଜିନିଷ ସାରା ଏଗୁଡ଼ା ନେଇକିନା ଯାଇଥିଲୁ। ତ ସେଇଆ ମୁଁ ପଚାରୁଥିଲି, ଆମର କ'ଣ ଏମିତି? ସେ କହିଲେ କି ହଁ, କିଛି ନାହିଁ, ଯାହାର ଯେମିତି ଆଉ ନିଜ ନିଜ ମାନେ ଏରିଆ ଅନୁସାରେ ଯିଏ ଯେମିତି ମାଆଙ୍କୁ ପୂଜା କରିପାରିଲା, କିଛି ଅସୁବିଧା ନାହିଁ। ତ ଏମିତି ସେ ଅଲଗା ଲେଡ଼ିଜ୍ ମାନେ ସେମିତି କହିଲେ, ତ ଆମେ କହିଲୁ ଆଚ୍ଛା ଠିକ୍ ଅଛି। ଆଉ ତ ଆମକୁ କିଛି ଜଣା ନଥିଲା ନା, ତ ଆମେ ସେଇଠି ଖାଲି ଅନଉଥିଲୁ କି କ'ଣ କରନ୍ତି କ'ଣ ନାହିଁ, ଫାର୍ଷ୍ଟ ଟାଇମ୍ ଆମର। ତାପରେ ଏପଟେ ମୁଁ ସେଇ ଯେଉଁ ଗୋଟେ ଛୋଟ ପୁଅ, ତାଙ୍କୁ କହିଥିଲି, କହିଲି କି ଟିକେ ଭିଡ଼ିଓ ବନେଇଦେବ, ମୁଁ ୟୁଟ୍ୟୁବରେ ଛାଡ଼ିବି। ସେ ହଁ ମାରିଥିଲେ। ତ ତାଙ୍କୁ ମୁଁ ମଝିରେ ମଝିରେ କହୁଥାଏ କି ବେଟା ୟାହା ଆକେ ଲୋ, ୟାହା ଆକେ ଲୋ, ତ ଏମିତି କହୁଥିଲି।
कितनी देर करती बे? 2 मिनट 35।
बीच बीच ऐसे वीडियो बनाते रहना, ठीक है? और बीच बीच में इसको थोड़ा दबाते रहना क्योंकि फोटो एक दो आ जाए, ठीक है? Thank you. अब बना देना, मैं यूट्यूब पे छोड़ूंगी, मेरा चैनल है, ठीक है?
ତ ଏଇଠି ଆମେ ଫାଷ୍ଟ ସେ ଗଲୁ, ସେଠି ଆଉ ଥରେ ଦୀପ ସରି ମାନେ ପୂଜା ଥାଳିକୁ ଆମେ ସଜାଡ଼ି ଦେଲୁ। ତାପରେ ଦୀପ ଲଗେଇଲୁ। ସମସ୍ତେ ନିଜ ନିଜର ଥାଳିକୁ ସଜାଡ଼ି ଦେଉଥାନ୍ତି, ମାନେ ମହାଆରତୀ ଆଗରୁ ଏଠି ସଜାଡ଼ିକି ତାପରେ ଆମେ ଯାଇକି ପଛକୁ ସେଇଠି ଲାଇନ୍ କରିକି ଛିଡ଼ା ହେଉଛୁ। ଦେଖନ୍ତୁ, ଆଗକୁ ଅଛି।
आधा घंटा।
तेरी आवाज इसमें रिकॉर्ड हो रही है।
आधा घंटा लगेगा क्या?
लग सकता है।
अबे, तू रिकॉर्ड कर देगा क्या? अरे, मेरे को पकड़ ले क्या रे?
इधर, इधर।
नहीं, ठीक है।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମହାଆରତୀ ଷ୍ଟାର୍ଟ ହେଇଗଲା। ଏମିତି ଏତିକି ଜଣ ଆମେ କରୁଥିଲୁ। ସୋ ଆକ୍ଚୁଆଲି ମୁଁ ପଛପଟୁ ହାତ ଦେଇକି ଟାଣୁଥିଲି ତାକି ମୁଁ ଓଢ଼ଣା ଦେଇପାରିବି, ବଟ୍ ମୁଁ ସେଇଠି ହଜବେଣ୍ଡ ସେ ମାନେ ପିନ୍ ମାରି ଦେଇଥିଲେ, ତ ଆଉ ମୁଁ ଓଢ଼ଣା ଦେଇପାରୁନଥିଲି। ସେଠି ଜଣେ ଆସିକି, ଭାଇ ଆସିକି କହିଲେ, ଆଉ ଟିକେ ଟିକେ ଛାଡ଼ିକି ଠିଆ ହେଇଯାଅ, ଯେହେତୁ କୋରୋନା ଟାଇମ୍, ତାପରେ ଦୀପ ଲଗେଇଛୁ, ତ ଛାଡ଼ିକି ଠିଆ ହବ ବୋଲି କହିଦେଲେ। ତ ଫ୍ରେଣ୍ଡସ୍, ପାଖାପାଖି 15ରୁ 20 ମିନିଟ୍ ସେଠି ଭଜନ ଲାଗିଲା। ଭଜନ ସାଙ୍ଗରେ ଆମେ ମହାଆରତୀ କଲୁ। 15-20 ମିନିଟ୍ ପରେ ତାପରେ ସରିଗଲା। ତାପରେ ପୂଜା ଥାଳିରେ ଆମର ଯେଉଁ ଥିଲା ଫୁଲମାଳ, ସେଇଆ ମାଆଙ୍କୁ ଚଢ଼େଇ ଦେଲୁ। ଆଉ ଗୋଟେ ଓଢ଼ଣା ଥିଲା, ମାଆଙ୍କୁ ଚଢ଼େଇ ଦେଇକି ପୁଣି ଆଉ ଥରେ ଦୀପ ଲଗେଇକି ସେଠି ମାଆଙ୍କୁ ଆଉ ଥରେ ସେଇ ଯେଉଁ ଦୀପ ଲାଗିଥିଲା ସେଇଟାରେ ଆମେ ମାଆଙ୍କୁ ପୂଜା କଲୁ। ଏଇଠି କ'ଣ ହେଲା ନା, ଯେତିକି ଜଣ ଆମେ ମହାଆରତୀ କରୁଥିଲୁ, ମୁଁ ସମସ୍ତଙ୍କର ଟିକେ ଭିଡ଼ିଓ କ୍ଲିପ୍ ସାଙ୍ଗରେ ନେଇଗଲି। ତ ଏଇଠି ଫ୍ରେଣ୍ଡସ୍, ଆମେ ଚାଲିଲୁ ଗର୍ବା କରିବା ପାଇଁ। ଦେଖନ୍ତୁ, ଆପଣ ହସି ହସି ଗଡ଼ିଯିବେ ମୁଁ କେମିତି ହେଉଥାଏ, କାରଣ ଆମକୁ ଜଣା ନାହିଁ। ଆମେ ଯେଉଁ ଏଇ ଆଗରେ ତିନି ଜଣ ଅଛୁ, ହେଲା, ଆମକୁ କିଛି ଜଣା ନଥିଲା। ତ ଆମେ ଏମିତି ଖାଲି ଆଗ ମାନେ ସମସ୍ତଙ୍କଠୁ ଦୂରେଇ ଆସିକି ଅନ୍ୟମାନେ ଗୋଟେ କରୁଥିଲୁ। ନହେଲେ ସେମାନେ ଅଲଗା ମାନେ କ'ଣ ଗୁଜୁରାତି, ଏମାନେ ଥିଲେ ପଞ୍ଜାବରୁ, ତାଙ୍କୁ ବି ଜଣା ନଥିଲା କି ମୋତେ ବି ଜଣା ନଥିଲା। ତ ଏମିତି ହେଇକି ଆମେ ଅନ୍ୟମାନଙ୍କଠୁ ଦୂରେଇ ଆସିଥିଲୁ।
କାରଣ ତାଙ୍କୁ ତ ସେମାନେ ଠିକ୍ ଷ୍ଟେପ୍ରେ କରୁଛନ୍ତି ନା ଗର୍ବା, ତ ସେଥିଲାଗି ଆମେ ଦୂରେଇ ଆସିଲୁ, ନହେଲେ ଆମେ ତାଙ୍କ ସାଙ୍ଗରେ କରିପାରିବୁନି। ତ ସେ ଯେଉଁ ବାଡ଼ି ଗୁଡ଼ା ଅଛି, ସେ ବାଡ଼ିରେ ଆମ ଦେହରେ ବାଜିବ। ତ ଏମିତି ହେଇକିନା ଖାଲି ମୁଁ ହସୁଥିଲି, ଜଣା ନଥିଲା ତ। ତ ଫ୍ରେଣ୍ଡ, ସେଇଠି ଦୁଇଟା ରାଉଣ୍ଡ କଲା ପରେ ପୂର୍ବା ସେଇଠି ଥିଲେ, ତାଙ୍କ ପୁଅ ଦେଖନ୍ତୁ ଖାଲି ହଇରାଣ କରୁଥିଲା, ତ ସେ ସେଇଠି ଡାକୁଥିଲେ। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି, ଚାଲ ଆମେ ପଳେଇବା। ଏଠି ମୋ ପୁଅ ବି ଘରେ ହଇରାଣ ଥିଲା, ଯେଉଁ ହଇରାଣ କରୁଥିଲା ହଜବେଣ୍ଡକୁ, ତ ପଳେଇ ଆସିଲୁ।
ତ ଫ୍ରେଣ୍ଡସ୍, ଆମେ ସେଠି ଯାଇକି ଯେଉଁ ମହାଆରତୀ କରୁଥିଲୁ, ସେଠୁ ଗିଫ୍ଟ ଗୋଟେ ଗୋଟେ ଦେଇଛନ୍ତି। ୟା ଭିତରେ କ'ଣ ଅଛି ସେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଗିଫ୍ଟ ଦେଇଛନ୍ତି ଏଇଟା, ଯିଏ ଯିଏ ଯାଇକି ସେଠି ଆରତୀ କରୁଥିଲେ। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ୟା ଭିତରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଟା ସେ ଭିତରେ ଥିଲା, ଗିଫ୍ଟ ବ୍ୟାଗ୍ ଭିତରେ ଗୋଟେ ଦିଆ ଥିଲା। ବହୁତ ସୁନ୍ଦର ହେଇଛି, ଷ୍ଟୋନ୍ର କାମ ହେଇଛି, ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ଯାହା ହଉ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଗିଫ୍ଟ। କେତେ ସୁନ୍ଦର ଗିଫ୍ଟ ଗୋଟେ ମିଳିଲା। ତ କିଛିଟା ଫଟୋ ସେଥିରେ ପୁଣି ସେୟାର କରିଦେଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରିକି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏମିତି ଥିଲା ମୋର ଦୁର୍ଗାଷ୍ଟମୀ। ତ ଟିକେ ଭିଡ଼ିଓ ଡେରିରେ ଆସିଲା, ତ ସେଥିପାଇଁ ସରି। କ'ଣ କରିବି, ଛୋଟ ଛୁଆଟା, ତାକୁ ମ୍ୟାନେଜ୍ କରିକି କଲାବେଳକୁ ମୋତେ ଟିକେ ତ ପ୍ରୋବ୍ଲେମ୍ ହେଇଯାଉଛି। ଏଡ଼ିଟିଂ କରିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ଏଠି ଗର୍ବା ଚାଲିଥିଲା। ଠିକ୍ ସନ୍ଧ୍ୟାବେଳେ ଯଦି ଏଡ଼ିଟିଂ କରିବାକୁ ବାହାରିବି ନା, ତ ସାଉଣ୍ଡ ଏଠି ବହୁତ ଜୋରେ ହୁଏ, ତ ସେଇଟା ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେବ, ତ ସେଥିଲାଗି କରିପାରେନି। ତ ମାଫ କରିଦେବେ ଆଉ ରଖୁଛି, ଟାଟା, ବାଏ ବାଏ।